ଶିଶୁବାଟିକା ୩କୁ ସ୍କୁଲରେ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିଶୁବାଟିକା ୩କୁ ସ୍କୁଲରେ ସାମିଲ କରାଯାଇଥିବା ବେଳେ ଏବେବି ଶିଶୁବାଟିକା ୧ ଆଉ ୨ ଅଙ୍ଗନୱାଡ଼ି କେନ୍ଦ୍ରରେ ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ଅଙ୍ଗନୱାଡି ବନ୍ଦ କରି ସ୍କୁଲରେ ସାମିଲ କରିବା ସମ୍ଭବ ନୁହେଁ। ତେଣୁ ପ୍ରାରମ୍ଭିକ ଭାବେ ସ୍କୁଲରେ ଶିଶୁବାଟିକା ୩ ଆରମ୍ଭ ହେବ। ୫ ବର୍ଷ ପରେ ପିଲା ଶିଶୁବାଟିକା ୩ରେ ନାମ ଲେଖାଇବେ। ତେଣୁ ୪୫,୦୦୦ ସ୍କୁଲରେ ଶିଶୁବାଟିକା ୩ ଖୋଲାଯାଇଛି। ସବୁ ସ୍କୁଲରେ ଶିଶୁ ସେବିକା ଦେବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିଲେ ଶିଶୁବାଟିକା ୧ ଆଉ ୨ ସାମିଲ ହେବ। ଯଦି ସବୁ ଅଙ୍ଗନବାଡି ସାମିଲ ହୁଏ, ତେବେ ଏହା ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ବାଟିକା ୩ ତାକୁ ବର୍ତ୍ତମାନ ସ୍କୁଲରେ ଆମେ ସାମିଲ କରିଛେ ଏବଂ ଶିଶୁ ବାଟିକା ୧, ୨ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଅଙ୍ଗନବାଡ଼ି ପାଖରେ ରହିଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କ ଯତ୍ନ ନେବା, ସେମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେବା, ଏସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରହିଛି। ହଠାତ୍ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ସବୁକୁ ସ୍କୁଲରେ ସାମିଲ କରିବା, ଏ ହୁଏତ ସମ୍ଭବ ବର୍ତ୍ତମାନକୁ ହେଇନପାରେ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ମାତ୍ର ଶିଶୁ ବାଟିକା ୩କୁ, ଯେତେବେଳେ ଛୁଆର ବୟସ ୫ ବର୍ଷ ହେଇଥିବ, ସେମାନେ ଶିଶୁ ବାଟିକା ୩ରେ ସ୍କୁଲରେ ନାମ ଲେଖେଇବେ। ଏମିତି ଓଡ଼ିଶାରେ ୪୫,୦୦୦ ସ୍କୁଲରେ ଆମେ ଶିଶୁ ବାଟିକା ୩ ଖୋଲିଛେ ଏବଂ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ଧରି ପରବର୍ତ୍ତୀ ସମୟରେ ହୁଏତ ବାକି ଯେଉଁ ଅଙ୍ଗନବାଡ଼ିର ଶିଶୁ ବାଟିକା ୧, ୨ ଅଛି, ତାକୁ ବି ହୁଏତ ପରବର୍ତ୍ତୀ ସମୟରେ ସାମିଲ ହେଇପାରେ। ଇଏ ଉପରେ କିଛି ସେମିତି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହେଇନି।